ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ମାଙ୍କ ଆରାଧନା ପାଇଁ ବ୍ୟାପକ ପ୍ରସ୍ତୁତି। ସକାଳୁ ସକାଳୁ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧିବା ସହ ଫଳମୂଳ ନେଇ ସ୍କୁଲକୁ ଯାଉଛନ୍ତି। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଅନୁକୂଳ କରାଯିବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତିଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ମହାପ୍ରଭୁ ବଡ଼ସିଂହାର ବେଶରେ ପଦ୍ମବେଶକୁ ଧାରଣ କରି ଶୟନ କରିଥିଲେ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶକୁ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶକୁ କିଛି ଭକ୍ତ ଦର୍ଶନ କରିଛନ୍ତି। ଆଜି ମଧ୍ୟ ସକାଳୁ ସକାଳୁ ଅନେକ ଭକ୍ତ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଉଦଯାପିତ ହୋଇଛି Hockey India League final match ଜିତି ଟାଇଟଲ ହାତେଇଲା ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗର ଏବଂ ହାଇଦ୍ରାବାଦ ତୁଫାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଭିନେତ୍ରୀ ସାରା ଅଲି ଖାନ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପରି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଶେଷରେ ବିଜୟୀ ଦଳ ବେଙ୍ଗଲ ଟାଇଗରକୁ ଟ୍ରଫି ପ୍ରଦାନ କରିଛନ୍ତି। ବିଜୟୀ ଦଳକୁ 3 କୋଟି ଟଙ୍କା ଏବଂ ଗୋଲ୍ଡ ମେଡାଲ ସହ ରନର୍ସ ଅପ୍ ଦଳକୁ 2 କୋଟି ଏବଂ ସିଲଭର ମେଡାଲ ସହ ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ସହ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଛି। ରାଉରକେଲା ହକି ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି। ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଫାଇନାଲ ମ୍ୟାଚ୍ ସହ ସାରା ଅଲି ଖାନଙ୍କୁ ଦେଖିବାକୁ ଅସମ୍ଭାଳ ଭିଡ଼। ସାରା ଅଲି ଖାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବାକୁ ଷ୍ଟାଡିୟମ ବାହାରେ ଅସମ୍ଭାଳ ଭିଡ଼। ଭିଡ଼ ପ୍ରବଳ ହେବାରୁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। 5 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ ଭିତର ଦେଇ ଜୋର ଜବରଦସ୍ତି ପ୍ରବେଶ କରିଥିଲେ ଦର୍ଶକ, ଯାହାକୁ ନେଇ 5 ନମ୍ବର ଏବଂ 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ଦଳାଚକଟାର ଶିକାର ହୋଇଛନ୍ତି ଲୋକେ ଏବଂ ଦେଖିବାକୁ ଆସିଥିବା କି ଦର୍ଶକ। ଟିକଟ ଫ୍ରି ହୋଇଥିବାରୁ ଅଧିକ ଲୋକେ ଆସିଥିଲେ ଷ୍ଟାଡିୟମକୁ। ଏହାକୁ ନେଇ ବାହାରେ ହଙ୍ଗାମା କରିଥିଲେ ଲୋକେ। ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। କଳାହାଣ୍ଡି ଧର୍ମଗଡ଼ ଦେଶୀ ମଦଭାଟି ଲୁଟ୍ ଘଟଣାରେ ନୂଆ ମୋଡ଼। କେଉଁଠୁ ଆସିଲା 3.5 କୋଟି ଟଙ୍କା? କାହିଁକି ମଦଭାଟିରେ ରଖାଯାଇଥିଲା ଏତେ ପରିମାଣର ନଗଦ ଟଙ୍କା? 3 କୋଟି ଟଙ୍କା ଲୁଟ୍ ହୋଇଥିବା ନେଇ ଏଫଆଇଆର ଦର୍ଶାଇଥିବା ବେଳେ ଡକାୟତଙ୍କ ପାଖରୁ ଜବତ ହୋଇଛି 3 କୋଟି 51 ଲକ୍ଷ ଟଙ୍କା। ଗତ 30 ତାରିଖ ରାତିରେ 8 ଜଣ ସଶସ୍ତ୍ର ଡକାୟତ ମଦଭାଟି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। 6 ଜଣ ଡକାୟତ ଏକ ବୋଲେରୋରେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ 2 ଜଣ ରହିଯାଇଥିଲେ। ସେମାନେ ବିଜୁ ଏକ୍ସପ୍ରେସ୍ ୱେରେ ଗୋଟେ ଗାଡ଼ିକୁ ଲିଫ୍ଟ ମାଗିଥିଲେ, ମାତ୍ର ସେମାନେ ଜାଣିନଥିଲେ ସେହି ଗାଡ଼ିରେ ପୋଲିସ ଅଛି ବୋଲି। ଦୁଇ ଡକାୟତ ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କର ସନ୍ଧାନ ପାଇଥିଲା। ଡକାୟତମାନେ ମଦଭାଟିରୁ ଲୁଟ୍ କରିଥିବା 3.5 କୋଟି ଟଙ୍କାକୁ ଜଙ୍ଗଲରେ ଲୁଚାଇ ରଖିଥିଲେ। ପୋଲିସ ତାକୁ ଜବତ କରିଛି। ଏଥିସହ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଦେଶୀ ମଦଭାଟିରେ କାହିଁକି ଏତେ ପରିମାଣ ଟଙ୍କା ରଖାଯାଇଥିଲା, ତାର ତଦନ୍ତ କରାଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। ରାଜଧାନୀରେ କୋଟି ଟଙ୍କାର ଟବାକୋ ଜବତ। ଟବାକୋ ବୋଝେଇ ଟ୍ରକ୍ ଉପରେ ଭୁବନେଶ୍ୱର ସିଟି ଜିଏସଟି ରେଡ୍ କରିଛି। ଆନ୍ଧ୍ରରୁ ବିହାର ଯାଉଥିବା ଟବାକୋ ବୋଝେଇ ଟ୍ରକ୍ ଜବତ ହୋଇଛି। ଜିଏସଟି ଫାଙ୍କି ଟବାକୋ ସାମଗ୍ରୀ ଚୋରାଚାଲାଣ ହେଉଥିବା ସୂଚନା ମିଳିଛି। ଟ୍ରକ୍ ସହ 18 ଟନ୍ ଟବାକୋ କଞ୍ଚାମାଲ ସାମଗ୍ରୀ ଜବତ ହୋଇଛି। ଜବତ ଟବାକୋର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହୋଇଥିବା ସୂଚନା। ରେରା ପୂର୍ବରୁ ଆପାର୍ଟମେଣ୍ଟ ପଞ୍ଜୀକୃତ ହେବ। ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା। ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକୃତ ହୋଇପାରିବ। ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ମାମଲାର ଫଇସଲା ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ମିଳିଛି ଦାୟିତ୍ୱ। ପାର୍ଟ ପ୍ଲଟ୍ ପାଇଁ ରାଜସ୍ୱ ଏବଂ ଆଇନ ବିଭାଗ ସହ ବୈଠକ ସରିଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର 3 ଦିନ ଥିବାବେଳେ ଦିଲ୍ଲୀ ରାଜନୀତି ସରଗରମ। ଆପ୍ ଏବଂ ଏହାର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଝଟକା। ଆପ୍ରୁ ଇସ୍ତଫା ଦେଇଥିବା 8 ଜଣ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ବିଜେପିର ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ମିଶିଛନ୍ତି। ବିଜେପିରେ ସାମିଲ ହେବା ଏହି 8 ଆପ୍ ବିଧାୟକ ହେଲେ ନରେଶ ଯାଦବ ମେହରୌଲି, ରୋହିତ କୁମାର ତ୍ରିଲୋକପୁରୀ, ରାଜେଶ ରିଷି ଜନକପୁରୀ, ମଦନଲାଲ କସ୍ତୁରବା ନଗର, ପବନ ଶର୍ମା ଆଦର୍ଶ ନଗର, ଭାବନା ଗୌଡ଼ ପାଲାମ, ବିଏସ୍ ଜୁନ୍ ବିଜବାସନ ଏବଂ ଗିରୀଶ ସୋନି ମାଦିପୁରରୁ। ଏ ବିଧାୟକଙ୍କ ମଧ୍ୟରୁ କାହାରିକୁ ଆପ୍ ଚଳିତ ବିଧାନସଭା ନିର୍ବାଚନ ପାଇଁ ଟିକଟ ଦେଇନାହିଁ। ଇସ୍ତଫା ଦେଇଥିବା ନେତାମାନେ ବିଧାୟକମାନେ ଭାବନା ଗୌଡ଼ ଏବଂ ମଦନଲାଲ ପୃଥକ ପୃଥକ ଭାବେ ଇସ୍ତଫାପତ୍ର ପଠାଇଥିବା ବେଳେ ଦଳ ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରୁ ସେମାନଙ୍କର ଭରସା ଉଠିଯାଇଥିବା ଉଲ୍ଲେଖ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଆପ୍ ତାର ମୂଳ ସିଦ୍ଧାନ୍ତରୁ ବାଟବଣା ହୋଇ ଏବେ ଦୁର୍ନୀତିରେ ଲିପ୍ତ ଅଛି। ସେପଟେ ଏହି ନେତାମାନଙ୍କ ଅଭିଯୋଗର ଜବାବ ଦେଇ ଆପ୍ ନେତା ଋତୁରାଜ କହିଛନ୍ତି, କେବଳ ଟିକଟ ନ ମିଳିବା ସବୁକିଛି ନୁହେଁ, ଏହି ନେତାମାନଙ୍କୁ କେବଳ ଅରବିନ୍ଦ କେଜରିୱାଲ ହିଁ ବିଧାୟକ ବନାଇଥିଲେ। ଶିକ୍ଷା କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏଆଇ ପଦ୍ଧତିରେ ଶିକ୍ଷାଦାନକୁ ପ୍ରୋତ୍ସାହନ ଦିଆଯିବ। ଦେଶରେ ଥିବା 23ଟି ଯାକ ଆଇଆଇଟିର ଭିତ୍ତିଭୂମିର ବିକାଶ କରାଯିବ। ମେଡିକାଲ ଶିକ୍ଷା କ୍ଷେତ୍ରରେ ଆସନ ସଂଖ୍ୟା ବଢ଼ାଯିବ। ମେକ୍ ଫର୍ ଇଣ୍ଡିଆ ଯୋଜନାରେ ଯୁବପିଢ଼ିଙ୍କୁ କୁଶଳୀ କରାଯିବ। କିଛି ନିର୍ଦ୍ଦିଷ୍ଟ ଆର୍ଥିକ ସଂସ୍ଥାରୁ ଶିକ୍ଷା ଋଣ ନେଲେ ସୁଧ ଉପରେ ରିହାତି ପ୍ରଦାନ କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ର ପାଇଁ ଏଥର ବଜେଟ୍ରେ 50,077 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି, ଯାହାକି ଗତଥର ଅପେକ୍ଷା 7.74% ଅଧିକା। ଭାରତୀୟ ଭାଷା ପୁସ୍ତକ ଯୋଜନା ଅଧୀନରେ ଡିଜିଟାଲ ପଦ୍ଧତିରେ ପାଠପଢ଼ାକୁ ପ୍ରାଧାନ୍ୟ ଦିଆଯିବ। ଭାରତୀୟ ଜ୍ଞାନ ବ୍ୟବସ୍ଥା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଗତ ବଜେଟ୍ରେ 10 କୋଟି ଥିଲା। ୟୁଜି ଏବଂ ପିଜି ପିଲାଙ୍କ ପାଇଁ 22ଟି ଭାରତୀୟ ଭାଷାରେ 22,000 ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ 16,146 କୋଟି 11 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଗତଥର ଏହା 15,538 କୋଟି 23 ଲକ୍ଷ ଟଙ୍କା ଥିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପିଏମ୍ ଉଷା ଏବଂ ରୁଷା କେନ୍ଦ୍ରୀୟ ଯୋଜନା ପାଇଁ 2160 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶିଳ୍ପ କ୍ଷେତ୍ର ପାଇଁ ସର୍ବୋତ୍କୃଷ୍ଟ ମାନବ ସମ୍ବଳ ପ୍ରସ୍ତୁତ କରିବାକୁ ପାଞ୍ଚଟି ଜାତୀୟ କୌଶଳ ବିକାଶ ଏବଂ ତାଲିମ କେନ୍ଦ୍ର କରାଯିବ, ଯେଉଁଥିରେ ବିଦେଶୀ ବିଶେଷଜ୍ଞ ଦେବେ ପ୍ରଶିକ୍ଷଣ। ବୈଷୟିକ କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହନ ଦେବାକୁ ପ୍ରଧାନମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଯୋଜନା ଆଗାମୀ 5 ବର୍ଷ ଯାଏଁ ଚାଲୁ ରହିବ। ପିଲାଙ୍କ ପ୍ରତିଭାର ବିକାଶ ଏବଂ ସେମାନଙ୍କ ସୃଜନଶୀଳତାକୁ ଉପରକୁ ନେବା ପାଇଁ ଦେଶର ବିଭିନ୍ନ ସ୍କୁଲରେ ଥିବା 50,000 ଅଟଳ ଟିଙ୍କରିଂ ଲାବୋରେଟୋରୀର ସମ୍ପ୍ରସାରଣ କରାଯିବ। ଆସିଲା 2.52 ଲକ୍ଷ କୋଟିର ରେଳ ବଜେଟ୍। ଯାତ୍ରୀ ନିରାପତ୍ତା ଏବଂ ବିଦ୍ୟୁତ୍କରଣ ଉପରେ ଦିଆଯାଇଛି ଫୋକସ୍। ଚାଲିବ 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍। 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। ଯାତ୍ରୀ ନିରାପତ୍ତା ବାବଦରେ 1.16 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ଗତଥର 2.64 ଲକ୍ଷ କୋଟିର ରେଳ ବଜେଟ୍ ଆସିଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା 100% ବିଦ୍ୟୁତ୍କରଣ କରାଯିବ। ରେଳ ବଜେଟ୍ ନେଇ ଅର୍ଥମନ୍ତ୍ରୀ କରିନାହାନ୍ତି ସ୍ୱତନ୍ତ୍ର ଘୋଷଣା। ଯାତ୍ରୀଙ୍କ ସୁରକ୍ଷା ଏବଂ ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍। କିନ୍ତୁ ଏହି ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ବଢ଼ିଛି ଚିନ୍ତା। ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। ସେହିପରି 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15% ଟିକସ, 16 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 20%, 20ରୁ 24 ଲକ୍ଷ ପାଇଁ ଆୟ ପାଇଁ 25%, 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। ଅନ୍ୟପକ୍ଷରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ବଞ୍ଚିବ। ସେହିପରି 18 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 70,000, 25 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 1.25 ଲକ୍ଷ ଟଙ୍କା ବଞ୍ଚିବ। ବଜେଟ୍ରେ ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ଗୁରୁତ୍ୱ ଦେବା ସହ ଅର୍ଥମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ବଜେଟ୍ରେ ଫୋକସ୍ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଅର୍ଥମନ୍ତ୍ରୀ ଅଭିଭାଷଣରେ କହିଛନ୍ତି, 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ବିହାରରେ ଏକ ମଖାନା ବୋର୍ଡ ଗଠନ କରାଯିବ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ମସୁର ଏବଂ ବିରି ଉତ୍ପାଦନ ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯିବ। ବିହାର କୃଷକଙ୍କୁ ତାଲିମ ପ୍ରଦାନ କରାଯିବ। ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ। ଅର୍ଥମନ୍ତ୍ରୀ କହିଛନ୍ତି, ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍ ରହିଛି। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବ। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଦେଇହେବ। ଅଣଚମଡ଼ା ଶିଳ୍ପ ଉପରେ ଏଥର ଫୋକସ୍ ରହିଛି। ଅଣଚମଡ଼ା ଶିଳ୍ପ ହେଲେ 22 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଖେଳନା ତିଆରି ଶିଳ୍ପକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ଭାରତ ହେବ ଖେଳନା ଶିଳ୍ପର ଗ୍ଲୋବାଲ ହବ୍। ବଜେଟ୍ରେ ମେଡିକାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ। ଆସନ୍ତା ବର୍ଷ ଆଉ 10,000 ମେଡିକାଲ ସିଟ୍ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ 75,000 ମେଡିକାଲ ସିଟ୍ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି।
ସବୁ ଜିଲ୍ଲା ହସ୍ପିଟାଲରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। ଆଗାମୀ 3 ବର୍ଷ ଭିତରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। 2025-26ରେ ହେବ 200ଟି ଡେ କେୟାର କ୍ୟାନ୍ସର କେନ୍ଦ୍ର। ସହରାଞ୍ଚଳ ବିକାଶ ପାଇଁ 1 ଲକ୍ଷ କୋଟିର ବଜେଟ୍ ରହିଛି। 2028 ସୁଦ୍ଧା ଜଳଜୀବନ ମିଶନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 11 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରହିଛି। ଅର୍ଥମନ୍ତ୍ରୀ କହିଛନ୍ତି, ପରମାଣୁ ଶକ୍ତି ପାଇଁ 20,000 କୋଟି ନିବେଶ ହେବ। ଉଡ଼ାନ ଯୋଜନାକୁ ସମ୍ପ୍ରସାରଣ କରାଯିବ। 120ଟି ନୂଆ ସହରକୁ ଉଡ଼ାନ ଯୋଜନାରେ ସଂଯୋଗ କରାଯିବ। ମଡିଫାଏଡ୍ ଉଡ଼ାନ ସ୍କିମ୍ ଲାଗୁ ହେବ। ଯୋଡ଼ି ହେବେ ଆଉ 4 କୋଟି ବିମାନ ଯାତ୍ରୀ। ବିହାରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ସ୍ଥାପନ ହେବ। ବିହାର ମିଥିଳାଞ୍ଚଳ ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ପିଏମ୍ ଗତିଶକ୍ତି ଯୋଜନାକୁ ମଧ୍ୟ ସମ୍ପ୍ରସାରଣ କରାଯିବ। ବଜେଟ୍ରେ ପର୍ଯ୍ୟଟନ ଶିଳ୍ପକୁ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ। ଡେଷ୍ଟିନେସନ ଟୁରିଜିମକୁ ଅଧିକ ଗୁରୁତ୍ୱ ଦିଆଯିବ। 50ଟି ଟୁରିଷ୍ଟ ସାଇଟ୍ର ବିକାଶ କରାଯିବ। ମେଡିକାଲ ଟୁରିଜିମକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ପର୍ଯ୍ୟଟନ ବିକାଶ ପାଇଁ 20,000 କୋଟି ଟଙ୍କା ଦିଆଯାଇଛି। ଜିଓ ସ୍ପେଶାଲ ମିଶନ ପ୍ରତିଷ୍ଠା କରାଯିବ। ଆଗାମୀ ସପ୍ତାହରେ ଆସିବ ନୂଆ ଆୟକର ବିଲ୍। ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ଆଇନ। ମିଳିଥିବା ସୂଚନା ମୁତାବକ ନୂଆ ଆୟକର ଆଇନରେ ନିୟମ ସରଳ ଭାଷାରେ ଲେଖାଯିବା ସହ ସାଧାରଣ ଲୋକମାନେ ଯେପରି ଏହାକୁ ବୁଝିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ଏଥିସହ ଅନାବଶ୍ୟକ ଏବଂ ଅପ୍ରଚଳିତ ନିୟମକୁ ହଟାଯିବ। କେନ୍ଦ୍ର ବଜେଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବଜେଟ୍କୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାସିକ 1 ଲକ୍ଷ ଟଙ୍କା ଦରମା ପାଇଲେ ବି ଆୟକର ପଡ଼ିବ ନାହିଁ। ଏହା ମଧ୍ୟବିତ୍ତକୁ ବାର୍ଷିକ 80,000 ଟଙ୍କାର ସଞ୍ଚୟ ଦେବ। ନିଯୁକ୍ତି ସୁଯୋଗ ପାଇଁ 15.5 ଲକ୍ଷ କୋଟିର ନିବେଶ ଯୋଜନା ଅଛି। ଦାଦନ ସମସ୍ୟା ରୋକିବାରେ ସହାୟକ ହେବ ଏହି ବଜେଟ୍। ପିଏମ୍ ଆବାସ ଯୋଜନାରେ ଦୁଇ ଗୁଣ ବ୍ୟୟବରାଦ ହୋଇଛି। 54,832 କୋଟିର ପିଏମ୍ଏୱାଇର ଲାଭ ଓଡ଼ିଶାକୁ ବି ମିଳିବ। ଏଥର ଜଳଜୀବିକା ମିଶନର ବଜେଟ୍ ପରିମାଣ ତିନି ଗୁଣ ହୋଇଛି। ଓଡ଼ିଶାକୁ ମିଳିବ 64,408 କୋଟିର ଟିକସ ଭାଗ। ବଜେଟ୍ରେ ଗରିବ, କୃଷକ, ଯୁବକ ଏବଂ ମହିଳା ବର୍ଗ ଲାଭବାନ ହେବେ। ତେବେ କେନ୍ଦ୍ର ବଜେଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦେଶରେ ଯୁବପିଢ଼ିଙ୍କ କର୍ମସଂସ୍ଥାନ ଆବଶ୍ୟକ। ସାଧାରଣ ଲୋକ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ହେଲେ ଏହି ଦୁଇଟି ସମସ୍ୟା ଚଳିତ ବଜେଟ୍ରେ ସମାଧାନ ହୋଇପାରୁନାହିଁ। ସେପରି ବଜେଟ୍ରେ ଓଡ଼ିଶାର ଦାବି ସମ୍ପୂର୍ଣ୍ଣ ଅଣଦେଖା ହୋଇଛି। ଓଡ଼ିଶା ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, କିନ୍ତୁ ଏଥିପାଇଁ ଧ୍ୟାନ ଦିଆଯାଉ ନାହିଁ। କିନ୍ତୁ ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି ବୋଲି ନବୀନ କହିଛନ୍ତି। ବଜେଟ୍ 2025 ହେଉଛି ବିକଶିତ ଭାରତ ତଥା ଶ୍ରେଷ୍ଠ ଭାରତ ନିର୍ମାଣ ଦିଗରେ ମୋଦି ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ଏକଥା କହିଛନ୍ତି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଆତ୍ମନିର୍ଭର ଭାରତ ନିର୍ମାଣରୁ ଆରମ୍ଭ କରି ଉଦ୍ୟମୀ ନବସୃଜନ, ସେହିପରି ନିବେଶ କ୍ଷେତ୍ରରୁ ନେଇ ଗରିବ, ମହିଳା, କୃଷକ ଏବଂ ମଧ୍ୟବିତ୍ତଙ୍କ ବିକାଶକୁ ମିଳିଛି ଗୁରୁତ୍ୱ। ଚଳିତ ବଜେଟ୍ ବିକଶିତ ଭାରତର ସଂକଳ୍ପକୁ ନୂଆ ଉଚ୍ଚତାକୁ ନେଇଯିବାରେ ମୁଖ୍ୟ ଭୂମିକା ନେବ। ଏଣିକି ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ପଡ଼ିବନି କୌଣସି ଟ୍ୟାକ୍ସ। ମଧ୍ୟବିତ୍ତଙ୍କ ଆୟକର ଉପରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। 12ରୁ 16 ଲକ୍ଷ ମଧ୍ୟରେ 15%, 16ରୁ 20 ଲକ୍ଷ ମଧ୍ୟରେ 20%, 20ରୁ 24 ଲକ୍ଷ ମଧ୍ୟରେ 25% ଏବଂ 24 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର ଉପରେ 30% କର ଦେବାକୁ ହେବ। ଏଥର ବଜେଟ୍ରେ କୃଷି, ଏମ୍ଏସ୍ଏମ୍ଇ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଭିଭାଷଣରେ ନିର୍ମଳା କହିଛନ୍ତି, ଅର୍ଥନୀତିର ପ୍ରଥମ ଇଞ୍ଜିନ୍ ହେଉଛି କୃଷି। ତେଣୁ 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା କରାଯିବ। ପରିବା ଓ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। କପା ଚାଷକୁ ପ୍ରୋତ୍ସାହନ ପାଇଁ ଗଠନ କରାଯିବ କପା ମିଶନ। ଡାଲି ଜାତୀୟ ଶସ୍ୟ ଉତ୍ପାଦନ ପାଇଁ 6 ବର୍ଷୀୟ ଯୋଜନା କରାଯିବ। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଋଣ ପରିଧି 3ରୁ 5 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବଜେଟ୍ରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକରେ ମୋଟ 10,000 ସିଟ୍ ବଢ଼ିବ। ଆଗାମୀ 5 ବର୍ଷରେ ମୋଟ 75,000 ମେଡିକାଲ ସିଟ୍ ବଢ଼ିବ। ସବୁ ଜିଲ୍ଲା ହସ୍ପିଟାଲରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ଚଳିତ ବର୍ଷ ଏପରି 200ଟି କ୍ୟାନ୍ସର ଡେ କେୟାର ସେଣ୍ଟର ଖୋଲାଯିବ। ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ବଜେଟ୍ରେ ଫୋକସ୍ କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ବ୍ୟବସ୍ଥା କରାଯିବ। ଷ୍ଟାର୍ଟଅପ୍ ଆରମ୍ଭ ହେବାର 5 ବର୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଜାରି ରହିବ। ଏସ୍ସି, ଏସ୍ଟି ମହିଳା ଏଣ୍ଟରପ୍ରେନରଙ୍କ ପାଇଁ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା କରାଯିବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଅକ୍ଷୟ ଶକ୍ତି ସମ୍ବନ୍ଧୀୟ ଶିଳ୍ପକୁ ବିଶେଷ ଗୁରୁତ୍ୱ ଦିଆଯିବ।
ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଘୋଷଣାକୁ ରାଜନୀତି ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ନିର୍ମଳାଙ୍କ ପରିଧାନକୁ ନେଇ ଏକ ରୋଚକ ଚର୍ଚ୍ଚା ସାମ୍ନାକୁ ଆସିଛି। ଦକ୍ଷିଣ ଭାରତୀୟ ନେତ୍ରୀ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବା ସହ ସଂସଦ ଗୃହକୁ ଆସିଥିବା ବେଳେ ଯେଉଁ ଶାଢ଼ୀ ପିନ୍ଧିଥିଲେ, ତାହା ଆଲୋଚନାର ବିଷୟ ହୋଇଛି। ବଜେଟ୍ ଉପସ୍ଥାପନ ପାଇଁ ସଂସଦ ଭବନରେ ପ୍ରବେଶ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେ ସମୟରେ ସେ ପରିଧାନ କରିଥିଲେ ଧଳା ରଙ୍ଗର ଶାଢ଼ୀ। ଏହି ଶାଢ଼ୀରେ ପାରମ୍ପରିକ କଳାର ଝଲକ ଦେଖିବାକୁ ମିଳିଥିଲା। ଶାଢ଼ୀର ବର୍ଡରରେ ଗୋଲ୍ଡେନ୍ କାରୁକାର୍ଯ୍ୟ ହୋଇଛି। ପ୍ରକୃତରେ ନିର୍ମଳା ପିନ୍ଧିଥିଲେ ବିହାର ପ୍ରଦେଶର ଏକ ସ୍ୱତନ୍ତ୍ର ଶାଢ଼ୀ, ଯାହାକୁ ମଧୁବନୀ ଆର୍ଟ ଶାଢ଼ୀ କୁହାଯାଏ। ନିର୍ମଳାଙ୍କ ପାଇଁ ଶାଢ଼ୀକୁ ତିଆରି କରିଥିଲେ ଦୁଲାରୀ ଦେବୀ ନାମକ ଜଣେ ମହିଳା। ଦୁଲାରୀ ଦେବୀ ହେଉଛନ୍ତି ଜଣେ ପ୍ରସିଦ୍ଧ ମିଥିଳା କଳାକାର। ମଧୁବନୀ ବୁଣାରେ ତାଙ୍କ କଳାତ୍ମକ ଛାପ ଏବଂ ସ୍ୱତନ୍ତ୍ରତା ପାଇଁ ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିହାର ମିଥିଳା କଳା ସଂସ୍ଥାନର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କୁ ଭେଟିଥିଲେ। ଉଭୟ ନିର୍ମଳା ଏବଂ ଦୁଲାରୀ ମଧୁବନୀ କଳା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ ଆଉ ସେହି ବୈଠକ ପରେ ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଶାଢ଼ୀ ଉପହାର ଦେଇଥିଲେ। କୁହାଯାଉଛି, ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ବଜେଟ୍ ଦିନ ଏହି ଶାଢ଼ୀ ପିନ୍ଧିବା ପାଇଁ, ଆଉ ତାଙ୍କ ଅନୁରୋଧ ରକ୍ଷା କରି ନିର୍ମଳା ମଧ୍ୟ ବିହାରର ଏହି ସ୍ୱତନ୍ତ୍ର ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିଥିଲେ। ଅର୍ଥମନ୍ତ୍ରୀ ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିବା ପରେ ବିହାରରେ ଏହି ଶାଢ଼ୀର ଚାହିଦା ବଢ଼ିଯାଇଛି। ଆଉ ଲୋକଙ୍କ ଚାହିଦାକୁ ଦେଖି ବିଭିନ୍ନ ଦୋକାନୀ ଶାଢ଼ୀ ଦରରେ ରିହାତି ବି ଦେଇଛନ୍ତି। ବିହାରର ଏହି ସ୍ୱତନ୍ତ୍ର ଶାଢ଼ୀ ସହ ବଜେଟ୍ର କ'ଣ କନେକ୍ସନ ଅଛି, ଯଦି ୟାକୁ ନେଇକି ପ୍ରଶ୍ନ ହୁଏ, ଯଦି ଏଥର ବଜେଟ୍କୁ ଆପଣ ଅନୁଶୀଳନ କରିବେ, ତେବେ ବିହାର ରାଜ୍ୟ ପାଇଁ ଅଧିକ ପ୍ରୋତ୍ସାହନ ଏବଂ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ ବିହାରକୁ ମିଳିଛି ସିଂହଭାଗ ଅର୍ଥ। ବିହାରରେ ମଖାନା ବୋର୍ଡ ପ୍ରତିଷ୍ଠା ସହ National Institute of Food Technology, Entrepreneurship and Management NIFTEM ପ୍ରତିଷ୍ଠା ହେବ। ମିଥିଳାଞ୍ଚଳର କୃଷି କ୍ଷେତ୍ର ପାଇଁ ପାଣିର ସୁବିଧା ସହ କୋସି କେନାଲ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା, ପାଟନା ବିମାନବନ୍ଦର ସମ୍ପ୍ରସାରଣ, ବେଟିହାରେ ନୂଆ ବିମାନବନ୍ଦର, ଆଇଆଇଟି ପାଟନାର କ୍ଷମତା ବୃଦ୍ଧି ଭଳି ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 2022ରେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶାର ବୋମକାଇ ପାଟ ଶାଢ଼ୀ ପିନ୍ଧିଥିଲେ, ଯାହା ଓଡ଼ିଶାର ହସ୍ତତନ୍ତ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। ଆଜି ବସନ୍ତ ପଞ୍ଚମୀ। ଏ ପବିତ୍ର ଦିବସରେ ନୟାଗଡ଼ର ବହୁ ଚର୍ଚ୍ଚିତ ମାତା ବୈଷ୍ଣୋଦେବୀଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି। ଜମ୍ମୁ କାଶ୍ମୀର ଭଳି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତର ଜାମୁକଣ ପାହାଡ଼ ଉପରେ ବିରାଜମାନ କରିବେ ମା ବୈଷ୍ଣୋଦେବୀ। ପାହାଡ଼ କାଟି 60 ଫୁଟ ଉଚ୍ଚରେ ଏକ ଭବ୍ୟ ମନ୍ଦିର ଗୁମ୍ଫା ନିର୍ମାଣ କରାଯାଉଛି। ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂଜା ଗତ 29 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି 108 ଫୁଟ ଲମ୍ବର ଗୁମ୍ଫାରେ ମା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଜାମୁକଣ ପାହାଡ଼। ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀ ଧାମ ଭଳି ନୟାଗଡ଼ର ଅନୁଭୂତି ପାଇବେ ଭକ୍ତ। 4 ବର୍ଷ ସମୟ ଲାଗି ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଥିବା ବେଳେ ମା ବୈଷ୍ଣୋଦେବୀ ଚାରିଟେବଲ ଟ୍ରଷ୍ଟ ଏନେଇ ସୂଚନା ଦେଇଛି। ଡାଇଭର୍ସିଆଲ ଏବଂ ଅଷ୍ଟେଡ୍ ଫାଉଣ୍ଡେସନ ନେତୃତ୍ୱରେ ଏକ ଆଲୋଚନା ଚକ୍ର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। କନକ୍ଲେଭରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। କିପରି ଶିଳ୍ପ କ୍ଷେତ୍ରରେ ଅଧିକ ଉନ୍ନତି ହୋଇପାରିବ, ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପ୍ରଥମ ସ୍ଥାନ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପାଖାପାଖି 12ଟି କମ୍ପାନୀ ଯୋଗ ଦେଇଥିବା ବେଳେ କିପରି ଦୃଷ୍ଟିହୀନ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ କନକ୍ଲେଭରେ ଆଲୋଚନା ହୋଇଥିଲା। ଦୀର୍ଘଦିନ ହେବ ଏହି ସଂସ୍ଥା ମହିଳାଙ୍କ ପାଇଁ କାମ କରିଆସୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ମେଡିକାଲ ଉପରେ ଆଖପାଖ ଅଞ୍ଚଳର 40ରୁ ଅଧିକ ପଞ୍ଚାୟତର ଲୋକ ନିର୍ଭର କରନ୍ତି। କିଛି ବର୍ଷ ପୂର୍ବରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଲ୍ଲା ବାହାରୁ ରୋଗୀ ଆସୁଥିଲେ, କିନ୍ତୁ ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଖାଁ ଖାଁ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ଏଠାରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ନାହାନ୍ତି। ଏ ଗୋଟିଏ କଥା ନୁହେଁ, ଅନେକ ପଦବୀ ଖାଲି ପଡ଼ିଥିବାରୁ ରୋଗୀ ବାଧ୍ୟ ହୋଇ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ସମ୍ବଲପୁରକୁ ଯାଉଥିବା ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପଛପଟରେ ଏକ ନୂତନ କୋଠା ନିର୍ମାଣ ଚାଲିଛି। 8 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ ହେଉଛି। ନଭେମ୍ବର 2023ରେ କୋଠା ନିର୍ମାଣ ଶେଷ ହେବାର ଥିଲା, ହେଲେ ବର୍ତ୍ତମାନ ସୁଦ୍ଧା କାମ ସରିନି। ପୂର୍ବ ସରକାର କାମ ଅଧପନ୍ତାରେ ହୋଇଥିବାରୁ ବର୍ତ୍ତମାନ ସରକାର ଉପରେ ନିର୍ଭର କରିଛନ୍ତି ଲୋକେ। ମେଡିକାଲର ଦୁରାବସ୍ଥା ନେଇ ଲୋକେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ, ଯାହାର ପ୍ରତିକ୍ରିୟା ରଖି ଖୁବ୍ ଶୀଘ୍ର ଡାକ୍ତର ଯୋଗାଇ ଦେବା ସହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଲକ୍ଷ୍ନୌ ସହରକୁ ଆରମ୍ଭ ହୋଇଛି ବିମାନ ସେବା। ଷ୍ଟାର ଏୟାରଲାଇନ୍ସ ବିମାନ ସେବା କମ୍ପାନୀ ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହୋଇଛି ଏବଂ ଆଜିଠୁ ଛତିଶଗଡ଼ ରାୟପୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିମାନ ସେବା ଆରମ୍ଭ ପାଇଁ କେକ୍ କାଟିଥିଲେ। କାର୍ଯ୍ୟକ୍ରମରେ ବିମାନ ବନ୍ଦର ନିର୍ଦ୍ଦେଶକ, କମ୍ପାନୀ କର୍ମଚାରୀ, ଯାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ବିମାନରେ 75 ଜଣ ଯାତ୍ରୀଙ୍କ ପାଇଁ ସିଟ୍ ରହିଛି। କୁମ୍ଭମେଳାରେ ଫେବୃଆରୀ 3ରେ ହେବ ସାହି ସ୍ନାନ। ଏନେଇକି ଏବେ ପ୍ରୟାଗରାଜରେ ବଢ଼ିଲାଣି ଭିଡ଼। ଏହି ଅବସରରେ 5 ତାରିଖ ପର୍ଯ୍ୟନ୍ତ ଗଙ୍ଗା ଆଳତୀ ସ୍ଥଳ ଦଶାଶ୍ୱମେଧ ଘାଟକୁ ଭକ୍ତଙ୍କୁ କଟକଣା ଲଗାଇଛି କାଶୀ ବିଶ୍ୱନାଥ ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନ। ମୌନି ଅମାବାସ୍ୟାର ଅସମ୍ଭାଳ ଭିଡ଼ ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ସେପଟେ ଆଳତୀ ସରିବା ପରେ ଭକ୍ତମାନେ ପ୍ରସାଦ ଏବଂ ଆଳତୀ ମଧ୍ୟ ପାଇଥିଲେ।
ଯେଉଁମାନଙ୍କୁ କମିଟି ଦାୟିତ୍ୱ ଦିଆଯାଇଛି, ସେମାନେ ସବୁ ଦିଗକୁ ଦେଖି ସଂଗଠନ ମଜବୁତ କରିବାକୁ କାମ କରୁଛନ୍ତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଆର୍ଓ ନିଯୁକ୍ତି ହେଲେଣି, ଡିଆର୍ଓ ଚୟନ ହେଉଛନ୍ତି, ତାପରେ ଏଆର୍ଓ ଚୟନ ହେବ। ଏଆର୍ଓ ବାଛିବେ ବ୍ଲକ ସଭାପତି, ଡିଆର୍ଓ ବାଛିବେ ଜିଲ୍ଲା ସଭାପତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଜଗତସିଂହପୁର ନାଉଗାଁ ବ୍ଲକ ପକମୂଳ ଗାଁର ସଫଳ ଚାଷୀ ଅଙ୍କୁର ବେହେରା 2 ଏକର ଜମିରେ ଦେବୀ ନଦୀ ପଠାରେ ସେ ଲେମ୍ବୁ ଏବଂ ଥାଇଲାଣ୍ଡ ବରକୋଳି ଚାଷ କରିଛନ୍ତି। ବର୍ଷକୁ 8ରୁ 10 ଲକ୍ଷ ରୋଜଗାର ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 5 ବର୍ଷ ତଳେ ଦେବୀ ନଦୀ ପଠାରେ ନିଜର 2 ଏକର ଜମିରେ ଅଙ୍କୁର ବେହୁରା ଆରମ୍ଭ କରିଥିଲେ ଅର୍ଥକାରୀ ଫସଲ ଚାଷ। କଲିକତାରୁ ଲେମ୍ବୁ ଚାରା ଏବଂ ବରକୋଳି ଚାରା ଆଣି ଚାଷ ଆରମ୍ଭ କରିଥିଲେ। ଉନ୍ନତ ପ୍ରଣାଳୀରେ ଏହି ଚାଷ ଆରମ୍ଭ କରିଥିବା ବେଳେ 2 ବର୍ଷ ହେଲାଣି ଲେମ୍ବୁ ଅମଳ ହେଉଛି। ଚଳିତ ବର୍ଷ ବରକୋଳି ମଧ୍ୟ ଫଳିବା ଆରମ୍ଭ ହୋଇଥିବାରୁ ଏହାଦ୍ୱାରା ଲାଭବାନ ବେଶ୍ ହେବେ ବୋଲି ସେ ଆଶା ରଖିଛନ୍ତି। ଲେମ୍ବୁ ଏବଂ ବରକୋଳିକୁ ସେ ଜଗତସିଂହପୁର ସହ ନିମାପଡ଼ା, ପୁରୀ, କଟକ, ଭୁବନେଶ୍ୱରରେ ବିକ୍ରି କରନ୍ତି। ବ୍ୟବସାୟୀମାନେ ପାଖକୁ ଯାଇ କିଣି ନିଅନ୍ତି। ଏହାଦ୍ୱାରା ସେ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟକୁ ମଧ୍ୟ ରୋଜଗାର ଦେଇଛନ୍ତି। 4ରୁ ଅଧିକ ଲୋକଙ୍କୁ ରୋଜଗାର ଦେଇ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅଙ୍କୁର। ଗୁଇନ୍ଦା ବିଭାଗର ସତର୍କତା ପରେ ଫିଲ୍ମ ସନାତନୀ ଟିମ୍ର ସ୍ପଷ୍ଟୀକରଣ। ସିନେମାକୁ ୟୁଏ ସାର୍ଟିଫିକେଟ୍ ମିଳିଥିବା ପ୍ରଯୋଜକ କହିଛନ୍ତି। ଫିଲ୍ମରେ କେବଳ ନିରୀହ ଲୋକଙ୍କ ଧର୍ମାନ୍ତରୀକରଣ ସମ୍ପର୍କରେ ଦେଖାଯାଇଛି। ସିନେମାର ପ୍ରମୋରେ ଯୀଶୁ କହିଥିବା ଭଲ କଥା ରହିଛି, ତେଣୁ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ଏହାକୁ ନେଇ ବିବାଦ କରୁଛନ୍ତି ବୋଲି କୁହାଯାଇଛି। କାହାକୁ ଆକ୍ଷେପ କରିବା ଆମର ଲକ୍ଷ୍ୟ ନୁହେଁ ବୋଲି ସିନେମାର ଅଭିନେତା ସମ୍ବିତ ଆଚାର୍ଯ୍ୟ ଏବଂ ପ୍ରଯୋଜକ ବିଜୟ କାଣ୍ଡ କହିଛନ୍ତି। ଆସନ୍ତା ଫେବୃଆରୀ 7 ତାରିଖରେ ରିଲିଜ୍ ହେବ ସିନେମା ସନାତନୀ। ଭୁବନେଶ୍ୱର ଦେବରାୟ କଲେଜର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ନୂତନ ଶିକ୍ଷାନୀତି ଉପରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ବୁଝାଇଥିଲେ। ପୁରାତନ ଯୁଗର ଶିକ୍ଷାନୀତିର ଉଦାହରଣ ଦେଇ ପରୀକ୍ଷା ପାଇଁ ନ ପଢ଼ି ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ ମନ୍ତ୍ରୀ। କଲେଜର ଅଧ୍ୟକ୍ଷା ଡକ୍ଟର ରୀନା ଘଡ଼ାଇ କହିଛନ୍ତି, ଦୀର୍ଘ ବର୍ଷ ପରେ ଆମେ ଶିକ୍ଷାମନ୍ତ୍ରୀଙ୍କ ପାଇଁ ବହୁତ ଖୁସି। ସେହିପରି କଲେଜରେ ଏକ କମ୍ୟୁନିଟି ହଲ୍ ପାଇଁ ଅନୁରୋଧ କରାଯାଇଛି ବୋଲି ଅଧ୍ୟକ୍ଷା କହିଛନ୍ତି। ଅନ୍ୟପଟେ କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ ସ୍ମାରକୀ ପ୍ରାଧିକରଣ ଅଧ୍ୟକ୍ଷ ପ୍ରଫେସର କିଶୋର ବାସା ଯୋଗଦେଇ ସ୍ନାତକ ଏବଂ ସ୍ନାତକୋତ୍ତର ଟପ୍ପରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ନୂତନ ଶିକ୍ଷାନୀତି ତଥା ଏବେ ଏଆଇ ଟେକ୍ନୋଲୋଜି ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଠନରେ ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ବାସା କହିଛନ୍ତି। 2022, 23, 24ରେ ସ୍ନାତକ ଏବଂ ସ୍ନାତକୋତ୍ତରରେ ପାସ୍ ହୋଇଥିବା 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଡିଗ୍ରୀ ପ୍ରମାଣ ପ୍ରଦାନ କରାଯାଇଛି। ରାଜଧାନୀର ଜନପଥ ଶ୍ରିୟା କମ୍ପ୍ଲେକ୍ସ ଛକରେ ବିରାସତ କ୍ୟାଫେ ଏବଂ ବେକେରୀର ଶୁଭ ଉଦ୍ଘାଟନ ହୋଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ମୁଖ୍ୟ ମୀରା ପରିଡ଼ା, ନିମନ୍ତ୍ରିତ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, 41 ନମ୍ବର ୱାର୍ଡର corporator Kabita Swain, media planner creative head Pranay Jethi, YouTuber Barsha social ପ୍ରମୁଖ ବର୍ଷା ପ୍ରମୁଖ ଯୋଗ ଦେଇଥିଲେ। ଯୁବ ବ୍ୟବସାୟୀ ଆର୍ତ ପାଢ଼ୀଙ୍କର ଏହା ନିଜସ୍ୱ ପରିକଳ୍ପନା ହୋଇଥିବା ବେଳେ ଏହା ତାଙ୍କର ଦ୍ୱିତୀୟ ଆଉଟଲେଟ୍। ଆଜିକାଲି ପ୍ରାୟ ସମସ୍ତେ ଭଲ ପସନ୍ଦ କରୁଛନ୍ତି, ତେଣୁ ଭଲ ଲୋକେସନ, ଭଲ ପ୍ରାଇସ୍ ସହ ରୁଚିପୂର୍ଣ୍ଣ ଖାଦ୍ୟ ଏବଂ ପାନୀୟ ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିରାସତର ମାଲିକ ଆର୍ତ ପାଢ଼ୀ। ମାଉଣ୍ଟ ଲିଟେରା ଜି ସ୍କୁଲ ଏବଂ ଜିକେଏଫ୍ ନର୍ସିଂ ସ୍କୁଲର ବାର୍ଷିକ ଉତ୍ସବ 2025 ପାଳିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କର୍ଣ୍ଣେଲ ଏସ୍ କେ ଦାସ, ଡକ୍ଟର ଆତ୍ମନାରାୟଣ ମିଶ୍ର, ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଏବଂ ହାସ୍ୟ କଳାକାର ମିଷ୍ଟର ଗୋଲୁଆ ରବିକୁମାର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଶିକ୍ଷାର୍ଥୀଙ୍କ ଦ୍ୱାରା ଉପସ୍ଥାପିତ ନୃତ୍ୟ, ସଙ୍ଗୀତ, ନାଟକ, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହେଲା କାଳିଆର ଦୁଇଟି ଭଜନ, ତୋ ବଡ଼ପଣକୁ ଧିକ୍ ଏବଂ ରାଗିଛ କି କୁହ କାଳିଆ ଧନ। ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଣୟ ଜେଠୀ, ଡକ୍ଟର ରଞ୍ଜନ କୁମାର ମହାପାତ୍ର, ସମାଜସେବୀ ବୁଲନ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ତ ବଡ଼ପଣକୁ ଧିକ୍ରେ ଅଭିନେତା ଅଶ୍ୱିନ ତ୍ରିପାଠୀ ଏବଂ ଅଭିନେତ୍ରୀ ରଶ୍ମିତାଙ୍କ ଅଭିନୀତ ଏହି ଭଜନକୁ ପସନ୍ଦ କରିଛନ୍ତି ଦର୍ଶକ। ଠିକ୍ ସେହିପରି ରାଗିଛ କି କୁହ କାଳିଆ ଧନ ଗୀତକୁ ସୁବ୍ରତ ଜେନା ରଚନା କରିଥିବା ବେଳେ ଅମ୍ଳାନ ଜ୍ୟୋତି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଜ୍ୟୋତିର୍ମୟୀ ନାୟକ। ଢେଙ୍କାନାଳ ଦେଓପଡ଼ା ସରସ୍ୱତୀ ଶିକ୍ଷା ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରସନ୍ନ ପୁରୁଷୋତ୍ତମ କଲେଜ ଅଧ୍ୟକ୍ଷ ବିଜୟ କୁମାର ବେହେରା, ସିନର୍ଜି କଲେଜ ଅଧ୍ୟକ୍ଷ ମାତୃପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଠିନ ପରିଶ୍ରମ, ପ୍ରତିଯୋଗିତା ମନୋଭାବ ସହ ଶୃଙ୍ଖଳା ଏବଂ ଭକ୍ତିଭାବ ରହିଲେ ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ ବିଜୟ କୁମାର ବେହେରା। କାର୍ଯ୍ୟକ୍ରମ ପରିଶେଷରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ 10 ଜଣଙ୍କୁ ଗିରଫ କଲା ସିବିଆଇ। ସିବିଆଇ ଗିରଫଙ୍କ ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଛନ୍ତି। ଆନ୍ଧ୍ର ଗୁଣ୍ଟୁରର ୱାଦେୱାରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବାକୁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି।